ଗାଇଜ୍, ଆପଣମାନଙ୍କୁ ଆମ ସ୍କୁଲର ଗୋଟେ ଦୁଃଖ କଥା କହିବାକୁ ଚାହୁଁଛି। ଦୁଃଖ କଥା ଏଇଆ କି ଆମ ସ୍କୁଲର ହେଡ଼୍ ସାର୍ ଏବଂ ସାଇନ୍ସ ସାର୍ ଆଜି ବିଦାୟ ନେଉଛନ୍ତି। ନଗର କୀର୍ତ୍ତନ ସହ ବାଦ୍ୟକାର ଆଉ ତା ସହ ସାଉଣ୍ଡର ବି କାର୍ଯ୍ୟକ୍ରମ ହେଇଥିଲା। ଆଜ୍ଞା, ସେତିକି ନୁହଁ, ସେହି କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀମାନେ ଯୋଗଦାନ ଦେଇଥିଲେ ଆଉ ସମସ୍ତଙ୍କ ଆଖିରେ ଲୁହର ଲହରୀ ଖେଳିଥିଲା। କ'ଣ ପାଇଁ ନା 37 ବର୍ଷ ହେଲା ଯେଉଁ ସାର୍ ଆମକୁ ପଢ଼େଇ ଆସୁଥିଲେ, ହୁଏତ କାଲି ଆମେ ସେଇ ସାର୍ଙ୍କୁ ଆଉ ସେଇ ସ୍କୁଲରେ ଦେଖିବାକୁ ପାଇବୁ ନାହିଁ। 1992ରୁ ଆରମ୍ଭ କରି 2026 ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଆଜି ଯୋଗଦାନ ଦେଇଥିଲେ। ଆଉ ସେଠାକାର ଥିବା ଛୋଟ ଛୋଟ ଭାଇ ଭଉଣୀମାନେ ଦହି ପାଣିର ବି ବ୍ୟବସ୍ଥା କରିଥିଲେ। ଆଉ ଇଏ ହେଲେ ଆମର ସମସ୍ତଠୁ ମଜାଳିଆ ସାର୍। ଭାଇ, ମଜାଳିଆ ତ ବହୁତ କରିଥାନ୍ତି ଆଉ ତାଙ୍କ ମାଡ଼ ପ୍ରଭୁ ମହାଦେବ ବି ଡରୁଥିଲେ। ଆଉ ଇଏ ହେଲା ମୋ ଛୋଟବେଳର ସାଙ୍ଗ, ଯିଏକି ସବୁ କ୍ଲାସ୍ରେ ମୁଁ ତାକୁ ଡରେଇକି ଆସିଥାଏ। ଆଉ ଦେଖିନିଅ, ଆମ ସାଙ୍ଗସାଥିମାନେ ପୁରା ଆସିକି ସମସ୍ତେ ଯୋଗଦାନ ଦେଇଥିଲୁ। ଆଉ ଦେଖିନିଅ, ଏଇ ପିଲାଟି ମୋ ବ୍ଲଗ୍ରେ ଆସିବ ବୋଲି ଖାଲି କ୍ୟାମେରା ଦେଖିଲେ ହ୍ୟାଲୋ ହ୍ୟାଲୋ କରି ପକାଉଛି। ଆଉ ଇଏ ହେଲା ଆମର ସିନିୟର ତପୁ ଭାଇ, ଯିଏକି ନିଦରେ ପୁରା ଝାଉଁଳି ପଡ଼ିଥିଲେ। ଆଉ ଆମ କ୍ଲାସ୍ର ଚାରିଜଣ ରଜ ସୁନ୍ଦରୀ, ଯିଏକି ଖାଲି ଆଇସ୍କ୍ରିମ୍ ଖାଇବାରେ ବିଜି ଥିଲେ। ଲାଷ୍ଟରେ ଏତିକି କହିବି, ସାର୍ଙ୍କ ପାଖରେ ତ ଆମେ ଆଉ କେବେ କଥା ହେଇପାରିବୁ କି ନାହିଁ ସେଇଟା ଜାଣିନୁ। ସାର୍ଙ୍କୁ ବିଦାୟ ଦେଇକି ଆମେ ପଳେଇ ଆସିଥିଲୁ ଘରକୁ। ଭାଇ, ଭିଡ଼ିଓ ଭଲ ଲାଗିଲେ ମୋତେ ଏଟା କମେଣ୍ଟରେ କହିବେ ଆଉ ଭିଡ଼ିଓଟିକୁ ରିପୋଷ୍ଟ ମାରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much.